ଜୟ ଜଗନ୍ନାଥ, ମୁଁ ମାମୁନି, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି। ତ ସେଇଟା କ'ଣ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି କରିବା। ସେଇଥିପାଇଁ ଦେଖନ୍ତୁ, ମୁଁ ଯେଉଁ ଲଗେଇଥିଲି ପୋଇ ଗଛ, ତାରି ଦେହରୁ ଦୁଇଟା ପୋଇ ଏମିତି କାଟିଛି। ଦେଖନ୍ତୁ, ମୁଁ ଆଜି ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବନେଇବି। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ଆଗେ କ'ଣ କରିବି ନା, ସୋରିଷ, ଜିରା, 8-10 କୁଲା ରସୁଣ ଆଉ ଫାଳେ ପିଆଜକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ସୋରିଷ, ଜିରା ଆଉ ପିଆଜର ମୁଁ ପେଷ୍ଟ ଗୋଟେ ବନେଇ ନେଇଛି। ଆକ୍ଚୁଆଲି ସୋରିଷକୁ ସଙ୍ଗେ ସଙ୍ଗେ ଗ୍ରାଇଣ୍ଡ କରିକି ତରକାରୀ ରାନ୍ଧିଲେ ଟିକେ ରାୟା ରାୟା ଟାଇପ୍ର ଲାଗିଥାଏ। ସେଇଥିପାଇଁ ଆମେ ତାକୁ ଗ୍ରାଇଣ୍ଡ କରିକି 5-7 ମିନିଟ୍ ପରେ ରୋଷେଇ କଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ବାଡ଼ିରୁ କାଟିକି ଆଣିଥିଲି ପୋଇ, ତାକୁ ଆଜି ଚିଙ୍ଗୁଡ଼ି ପୋଇରେ ତରକାରୀ ବନେଇବି। ବାଡ଼ିରେ ଆକ୍ଚୁଆଲି ଯେକୌଣସି ଜିନିଷ ହେଇଥାଏ ନା, ତାକୁ ଖାଇବାର ମାନେ ମଜା ହିଁ କିଛି ଅଲଗା ଥାଏ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ମୁଁ ତା ଦେହରୁ ଏବେ ସବୁ ପତ୍ର ଗୁଡ଼ିକ ବାହାର କରିନେଲି। ମୁଁ ଧୋଇ ନେଇଥିଲି, ତାକୁ ଏବେ କାଟିଦେବି। ତାକୁ ଦେଖନ୍ତୁ, ଏମିତି ପୋଇରୁ ତାର ପୋଇର ଯେଉଁ ଖଡ଼ାଟାକୁ ତା ଦେହରୁ ଏମିତି ଭାବରେ ଆପଣ ଚୋପା ବାହାର କରିବେ। ପ୍ରାୟତଃ ଲୋକମାନେ ପୋଇ ଦେହରୁ ଏମିତି ଚୋପା ବାହାର କରନ୍ତିନି, ଏମିତି ହିଁ କାଟି ନିଅନ୍ତି। ଦେଖନ୍ତୁ, ପୋଇକୁ ମୁଁ ଏଠି ସବୁ କାଟିକି ନେଇ ନେଇଛି। ପୋଇର ଖଡ଼ା ଗୁଡ଼ିକ, ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ଆଳୁ, କୁନ୍ଦୁରି, କଖାରୁ, ଜହ୍ନି ଆଉ ପୋଇ ଶାଗ। ଚିଙ୍ଗୁଡ଼ି ଦେଖନ୍ତୁ, ମୁଁ ନେଇଯାଇଛି ଏଠି। ଚିଙ୍ଗୁଡ଼ି ଦେହରେ ଲୁଣ ହଳଦୀ ଗୋଳେଇ ନେବା। ହଳଦୀ ହାଫ ଚାମଚ ଦେଇକି ତାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ପିଆଜ ଗୋଟେ ନେଇଛେ। ପିଆଜ ଦେହରୁ ଭଲ ଭାବରେ ଚୋପା ଛଡ଼େଇ ନେବା ଆଉ ତାକୁ ଧୋଇଦେବା। ଏଇ ରେସିପିରେ ପିଆଜ ବହୁତ ଅଳ୍ପ ଲାଗିବ, ସେଇଥିପାଇଁ ମୁଁ ଛୋଟ ଖଣ୍ଡ ପିଆଜ ଗୋଟେ ନେଇଛି। ରେଡ଼ି ହେଇଗଲା। ବାକି ଆମେ ଲୁଣ, ହଳଦୀ, ଜିରା ଏସବୁ ତ ନେଇଛେ, ତେଲ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସକୁ ଅନ୍ କରିନେବା, କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଭାଜିବା ପାଇଁ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ପାଇଁ ବେଶୀ ଟାଇମ୍ ନିଏନି, ବାସ୍ 2-3 ମିନିଟ୍ରେ ଭାଜି ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ସେଇ କଢ଼େଇରେ ଆମେ ପୁଣି ଆଉ ଅଳ୍ପ ତେଲ ନେଇ ନେବା, ପାଖାପାଖି 2 ଚାମଚ ତେଲ। ତେଲ ତ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ପାଞ୍ଚ ଫୁଟଣ ଆଡ଼୍ କରିବା। ମୁଁ ଏଠି 1 ଚାମଚ ପାଞ୍ଚ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା, ତାକୁ ଏମିତି ହାଲକା ଭାଜି ନେବା। ପିଆଜ ଯେଉଁ ମୁଁ ଗୋଟେ କାଟିକି ନେଇଥିଲି, ତାକୁ ଏମିତି ଭାଜି ନେବା। ପିଆଜକୁ ଏଠି ଆମେ ବେଶୀ ଭାଜିବାନି, ଜଷ୍ଟ ହାଲକା ହାଲକା ଭାଜି ନେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପୋଇ, ଆଳୁ, ପରିବାକୁ ସବୁ ଆଡ଼୍ କରିନେଲି। 2 ମିନିଟ୍ ପର୍ଯ୍ୟନ୍ତ ଏ ପରିବାକୁ ମୁଁ ଏମିତି ଭାଜି ନେବି। ପତ୍ର ନେଇଥିଲି ଆଉ ଜହ୍ନି ମୁଁ ନେଇଥିଲି, ସେଗୁଡ଼ାକ ବହୁତ ଜଲ୍ଦି କୁକ୍ ହେବା ପାଇଁ। ପୋଇ ଆଉ ଜହ୍ନି ପତ୍ର କୁକ୍ ହେବା ପାଇଁ ବହୁତ ଅଳ୍ପ ସମୟ ଲାଗେ, ବଟ୍ ଏଇସବୁ କଖାରୁ, କୁନ୍ଦୁରି, ପୋଇ ଏସବୁ ଟିକେ ଲେଟ୍ ଲାଗେ। ତେଣୁ ଏସବୁକୁ ମୁଁ ଆଗେ ପକାଇ ନେଲି ଆଉ ଆଗ ମୁଁ ଟିକେ ୟାକୁ ଭାଜି ନେବି। ଘୋଡ଼ଣୀ ଲଗେଇଦେବି। ପାଣି ଏବେ ଆଡ଼୍ କରିବାନି, ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋରେ ରଖିବା ଆଉ ଘୋଡ଼ଣୀ ଲଗେଇ ନେବା। ଏବେ ଆମେ ଘୋଡ଼ଣୀ ଖୋଲେଇ ନେବା। ପରିବା ଦେହରେ ଲୁଣ ହଳଦୀ ଆଡ଼୍ କରିନେବା, ଆମେ ତ ଦେଇନଥିଲେ। ଲୁଣ ମୁଁ ଏଠି 1 ଚାମଚ ନେଇଛି, ହଳଦୀ ହାଫ୍ ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆମେ ମସଲା ଗୁଡ଼ିକ ଏମିତି ଟିକେ ଚଲେଇ ନେବା। ତାପରେ ଆମେ ବାଇଗଣ ଆଡ଼୍ କରିବା। ବାଇଗଣ ଆଡ଼୍ କରିଦେଇକି ଆମେ ପୁଣି ଆଉ ଥରେ ଘୋଡ଼ଣୀ ଲଗେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଘୋଡ଼ଣୀ ଖୋଲି ନେବା। ଏବେ ଆମେ ଜହ୍ନି ଆଡ଼୍ କରିବା। କାଟିକି ରଖିଥିବା ପୋଇ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଆଉ ଗୋଟେ ମିନିଟ୍ ଏମିତି ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ମୁଁ ଯେଉଁ ଜହ୍ନି ପୋଇ ଆଡ଼୍ କରିଥିଲି ତା ଦେହରୁ କେତେ ପାଣି ରିଲିଜ୍ ହେଇଛି, ସେଇଥିପାଇଁ ମୁଁ ପାଣି ଆଡ଼୍ କରିନଥିଲି। ଏବେ ଆମେ ତା ଦେହରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ସୋରିଷ ମସଲା, ତାକୁ ଆଡ଼୍ କରିନେବା।
ସୋରିଷ ମସଲା ଆଡ଼୍ କରିକି ଆମେ ସଙ୍ଗେ ସଙ୍ଗେ ଘୋଡ଼ଣୀ ଲଗେଇବାନି, କିଛି ସମୟ ଏମିତି ଘୋଡ଼ଣୀ ବିନା ଘୋଡ଼ଣୀରେ ଏମିତି କିଛି ସମୟ କୁକ୍ କରିବା। ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଏମିତି ଭଲ ଭାବରେ ତାକୁ ଚଲେଇ ନେବା। ପରିବା ତ ଆମର ପୁରା ସବୁ ସିଝି ହେଇଗଲାଣି। ଯଦି ଦରକାର ପଡ଼େ ତେବେ ଆଉ ଅଳ୍ପ ପାଣି ଦେବେ, ନହେଲେ ପାଣି ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ତରକାରୀଟା ମୋର ପୁରା କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ପାଣି ହାଫ୍ କପ୍ ଏଠି ଆଡ଼୍ କରିଦେବା। ଏବେ ତାକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇଦେବା। ରେଡ଼ି ହେଇଗଲାଣି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏହାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ଏଇଟା ଗୋଟେ ବହୁତ ଟ୍ରେଡ଼ିସନାଲ୍ ରେସିପି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏବେ ତ ପ୍ରାୟ କେହି ଘରେ ଆଉ ବନଉନାହାନ୍ତି, କିନ୍ତୁ ଆପଣ ଏହାକୁ ଥରେ ବନେଇଲେ, ଘରେ ଖାଇଲେ ଯାଇକି ଜାଣିପାରିବେ ଏହାର ଟେଷ୍ଟ କେମିତି। ବହୁତ ହି ଭଲ ଟେଷ୍ଟ ଆସେ ଏହାର। ତେବେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ଖାଇକି କମେଣ୍ଟ କରି ଜଣାନ୍ତୁ ମୋର ଏହି ପୋଇ ଚିଙ୍ଗୁଡ଼ି ଘାଣ୍ଟଟି ଆପଣମାନଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।